ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଅଣ୍ଡା କଷା ବନେଇବା ଶିଖେଇବି। ଏହାକୁ ମୁଁ ଗୋଟେ ନୂଆ ପ୍ରୋସେସ୍ରେ ବନେଇଛି, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ୟାକୁ ଆପଣ ରୁଟି ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଅଣ୍ଡା କଷା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଅଣ୍ଡା କଷା ବନେଇବା ପାଇଁ ମୁଁ ଏଠି 5ଟି ସିଝା ଅଣ୍ଡା ନେଇଛି। ତ ପ୍ରଥମେ ଏଥିରେ 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବେ। ତାପରେ 1/3 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ 1/3 ଟି ସ୍ପୁନ୍ ଲୁଣ ପକାଇକି ୟାକୁ ମିକ୍ସ କରିନେବେ। ତ ମସଲାକୁ ମିକ୍ସ କରିକି ତାପରେ ୟାକୁ ଫ୍ରାଏ କରିବା। ଆପଣ ଚାହିଁଲେ ଖାଲି ଅଣ୍ଡାରେ ଅଳ୍ପ ଟିକେ ଲୁଣ ପକାଇକି ବି ୟାକୁ ଫ୍ରାଏ କରିପାରିବେ, କିନ୍ତୁ ମସଲା ମିକ୍ସ କରିକି ଫ୍ରାଏ କରିକି ଅଣ୍ଡାର ତରକାରୀ ବନେଇଲେ ଗ୍ରେଭିରେ ଅଣ୍ଡା ଦେଖିବାକୁ ଭଲ ଲାଗିଥାଏ, ସେଇଥିପାଇଁ ଆଡ଼୍ କରିଛି ମୁଁ ଏଠି। ତ ଏଠି ମସଲା ଭଲସେ ମିକ୍ସ ହେଇଯାଇଛି। ତାପରେ ଗୋଟେ ନାଇଫ୍ ନେଇକି ୟାକୁ ଏମିତି ପ୍ରିକ୍ କରିନେବେ। ଏହାଦ୍ୱାରା ଅଣ୍ଡାକୁ ଫ୍ରାଏ କଲା ସମୟରେ ତେଲର ଛିଟା ପଡ଼ିବ ନାହିଁ ଆଉ ଗ୍ରେଭିରେ ଏ ମସଲା ସହିତ ଭଲସେ କୁକ୍ ହେଇପାରିବ। ତ ଏବେ ୟାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ କଢ଼ାଇ ନେଇଛି। କଢ଼ାଇରେ 2 ବଡ଼ ଚାମଚ ରିଫାଇଣ୍ଡ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲକୁ ହାଇ ଫ୍ଲେମ୍ରେ ଗରମ କରିବେ, ତାପରେ ଅଣ୍ଡାକୁ ଫ୍ରାଏ କରିବା। ଏଠି ତେଲ ଗରମ ହେଇଯାଇଛି। ଏବେ ଏଥିରେ ମ୍ୟାରିନେଟେଡ଼ ଅଣ୍ଡାକୁ ଫ୍ରାଏ କରିନେବା। ଯେତେବେଳେ ବି ଅଣ୍ଡାକୁ ଫ୍ରାଏ କରିବେ, ସେତେବେଳେ ତେଲକୁ ପୁରା ଗରମ ରଖିବେ, ଯାହାଦ୍ୱାରା ଏ ତଳକୁ ଲାଗିବ ନାହିଁ। ଯେହେତୁ ମୁଁ ଏଠି ନନଷ୍ଟିକ୍ କଢ଼ାଇ ନେଇଛି, ସେଇଥିପାଇଁ ଏ ତଳକୁ ଲାଗୁନାହିଁ। ଯଦି ଆପଣ ଲୁହା କଢ଼େଇ ୟୁଜ୍ କରୁଥିବେ, ଏ ଲାଗିଯାଇଥାଏ। ସେଇଥିପାଇଁ ତେଲକୁ ପୁରା ଗରମ କରିନେବେ, ତାପରେ ଏଥିରେ ଅଣ୍ଡାକୁ ଫ୍ରାଏ କରିବେ। ଅଣ୍ଡାକୁ ବାସ୍ ଅଳ୍ପ ଟିକେ ଫ୍ରାଏ କରିବା, ବେଶୀ ୟାକୁ ବ୍ରାଉନ୍ କରିବେ ନାହିଁ। ତ ଏଠି ହେଇଯାଇଛି, ଏବେ ୟାକୁ ବାହାର କରିନେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଏଠି ଆଉ 2 ଛୋଟ ଚାମଚ ତେଲ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ତେଲ ଏଠି କମ୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଟିକେ ବେଶୀ ତେଲ ୟୁଜ୍ କରିଛି। ଆଉ ତେଲକୁ ହାଲକା ଗରମ କରିନେବେ। ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ 2 ଇଞ୍ଚ ଦାଲଚିନି ଆଉ ଗୋଟେ ଅଳେଇଚ ପକାଇବେ। ଅଳେଇଚକୁ ମୁଁ ଟିକେ କ୍ରସ୍ କରି ନେଇଛି। ତାପରେ ଗୋଟେ ତେଜପତ୍ର ପକାଇବେ ଆଉ ଏହାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିବେ ଆଉ ଜିରାକୁ ବି କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ପିଆଜ ଆଡ଼୍ କରିବା। ତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି, ତାକୁ ଆଡ଼୍ କରିଦେବେ। ଆଉ ପିଆଜକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ପିଆଜକୁ ବେଶୀ ବ୍ରାଉନ୍ କରିବେ ନାହିଁ, ବାସ୍ ଟିକେ ସଫ୍ଟ ହେଇଗଲେ ସେତିକି ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ତ ଏଠି ଆପଣ ଦେଖିପାରୁଥିବେ, ପିଆଜ ଟିକେ ସଫ୍ଟ ହେଇଯାଇଛି, ଏହାର କଲର୍ ଟିକେ ଚେଞ୍ଜ ହେଇଛି। ତ ଏବେ ଏଥିରେ 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ଅଦା ରସୁଣ ପେଷ୍ଟକୁ ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲଟା ଚାଲିଯିବ। ତ ଏଠି ଫ୍ରାଏ ହେଇଯାଇଛି। ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ ତା ପୂର୍ବରୁ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବେ। ତାପରେ 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ମସଲା ଆଡ଼୍ କଲା ପରେ ୟାକୁ ଭଲସେ ମିକ୍ସ କରିନେବେ। ତାପରେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବେ, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇପାରିବ। ତ ଏଠି ମସଲା ଭଲସେ ମିକ୍ସ ହେଇଯାଇଛି। ଏବେ ୟାକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଫ୍ରାଏ କରିନେବେ। ତ ଏଠି ମସଲା ଭଲସେ ଫ୍ରାଏ ହେଇଯାଇଛି, ତେଲ ଉପରକୁ ଦିଶୁଛି, ୟା ମାନେ ମସଲା ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଟମାଟୋ ଆଡ଼୍ କରିବା। ତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରେଟ୍ କରି ନେଇଛି। ଆପଣ ଏଠି ଟମାଟୋର ପେଷ୍ଟ ବି ୟୁଜ୍ କରିପାରିବେ। ଟମାଟୋ ପେଷ୍ଟ ଆଡ଼୍ କଲା ପରେ ୟାକୁ ମସଲା ସହିତ ଭଲସେ ମିକ୍ସ କରିଦେବେ। ତାପରେ ୟାକୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଟମାଟୋର କଞ୍ଚା ଟେଷ୍ଟଟା ପଡ଼ିଯିବ। ତ ଏଠି ଟମାଟୋ ବି ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଥିରେ ଦହି ଆଡ଼୍ କରିବା। ତ ଦହି ଆଡ଼୍ କରିବା ଆଗରୁ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ, ନହେଲେ ଦହି ଛିଡ଼ିଯିବ। ତାପରେ ମୁଁ ଏଠି 1 କପ୍ ଦହି ନେଇଛି ଆଉ ଦହିକୁ ଫେଣ୍ଟି ନେଇଛି। ଦହି ଆଡ଼୍ କରିଦେବେ। ଦହି ଆଡ଼୍ କଲା ପରେ ୟାକୁ ମସଲା ସହିତ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ତ ୟାକୁ ମିକ୍ସ କରିକି ଆଉ ହାଫ୍ ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବେ। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଅଣ୍ଡାକୁ ଆଡ଼୍ କରିବେ ଆଉ ମସଲା ସହିତ ଅଣ୍ଡାକୁ ଭଲସେ ମିକ୍ସ କରିନେବେ। ତାପରେ ଏଥିରେ ଏଗ୍ ମସଲା ଆଡ଼୍ କରିବା। ତ ମୁଁ ଏଠି ଏଗ୍ ମସଲା ନେଇଛି। ଯଦି ଆପଣଙ୍କ ପାଖରେ ଏଗ୍ ମସଲା ନଥିବ, ଆପଣ ଏଠି ମିଟ୍ ମସଲା ନହେଲେ ଚିକେନ୍ ମସଲା ବି ୟୁଜ୍ କରିପାରିବେ। ତ ମୁଁ ଏଠି ହାଫ୍ ଟି ସ୍ପୁନ୍ ଏଗ୍ ମସଲା ଆଡ଼୍ କରିଛି। ତାପରେ ହାଫ୍ ଟି ସ୍ପୁନ୍ କସ୍ତୁରୀ ମେଥିକୁ ହାତରେ ଏମିତି ମ୍ୟାସ୍ କରିକି ଆଡ଼୍ କରିବେ, ଯାହାଦ୍ୱାରା ଏହାର ଫ୍ଲେଭର୍ ଆସିବ। ତାପରେ ୟାକୁ ମିକ୍ସ କରିନେବେ।
ଏଠି ମିକ୍ସ ହେଇଯାଇଛି। ଏବେ ୟାକୁ କଭର୍ କରିକି କୁକ୍ କରିବା। ତ କଭର୍ କରିକି ୟାକୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଅଣ୍ଡା ମସଲା ସହିତ ଭଲସେ କୁକ୍ ହେଇପାରିବ। ତ 2 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ମସଲା ସହିତ ଅଣ୍ଡା ଭଲସେ କଷି ହେଇଯାଇଛି। ତ ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ମୁଁ ଏଠି 1 କପ୍ ପାଣି ଆଡ଼୍ କରିଛି। ଆପଣଙ୍କୁ ଯଦି ପତଳା ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି କମ୍ ବେଶୀ କରିପାରିବେ, କିନ୍ତୁ ଏଇ ରେସିପିରେ ଗ୍ରେଭିକୁ ବେଶୀ ପତଳା କରିବେ ନାହିଁ, ଏମିତି ଥିକ୍ ଥିଲେ ଖାଇବାକୁ ଭଲ ଲାଗିଥାଏ। ତ ମୁଁ ଏଠି 1 କପ୍ ପାଣି ଦେଇଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଅଣ୍ଡାକୁ ଫ୍ରାଏ କଲା ସମୟରେ ବି ଲୁଣ ଆଡ଼୍ କରିଛୁ, ସେଇଥିପାଇଁ ହିସାବରେ ଲୁଣ ଦେବେ ଆଉ ୟାକୁ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ଏଥିରେ 1/3 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିବେ ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବେ। ତାପରେ ମସଲାକୁ ଗ୍ରେଭି ସହିତ ଭଲସେ ମିକ୍ସ କରିନେବେ। ଏବେ ୟାକୁ କଭର୍ କରିକି କୁକ୍ କରିବା। ତ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ କୁକ୍ କରିବେ, ଯାହାଦ୍ୱାରା ଅଣ୍ଡା ଗ୍ରେଭି ସହିତ ଭଲସେ କୁକ୍ ହେଇପାରିବ। ମଝିରେ ମଝିରେ ଏହାର କଭର୍ ଖୋଲିକି ୟାକୁ ମିକ୍ସ କରୁଥିବେ। ତ ପୁଣି ୟାକୁ କଭର୍ କରିକି କୁକ୍ କରିବା। ତ କଭର୍ କରିଦେବେ। 3ରୁ 4 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଗ୍ରେଭି ସହିତ ଅଣ୍ଡା ଭଲସେ କୁକ୍ ହେଇଯାଇଛି ଆଉ ମୁଁ ଏଠି ଗ୍ରେଭିକୁ ଏତିକି ଥିକ୍ ରଖିଛି। ଯଦି ଆପଣଙ୍କୁ ପତଳା ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଠି କମ୍ ବେଶୀ କରିପାରିବେ। ତାପରେ ଲାଷ୍ଟ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିକି ୟାକୁ ମିକ୍ସ କରିନେବେ। ତ ଫାଇନାଲି ଏଠି ଆମର ଟେଷ୍ଟି ଅଣ୍ଡା କଷା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତ ଗ୍ୟାସ୍କୁ ଅଫ୍ କରିକି ୟାକୁ ସର୍ଭ କରିବା ପାଇଁ ବାହାର କରିନେବେ। ଆପଣ ଏଇ ଅଣ୍ଡା କଷାକୁ ରୁଟି ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।